ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ସାବୁ ଖେଚୁଡ଼ି ତିଆରି କରିବା। ଏହିପରି ଗୋଟା ଗୋଟା ଖିଲା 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 ଦେଖନ୍ତୁ କେତେ ସୁନ୍ଦର ରହିଛି ସାବୁ ଖେଚୁଡ଼ି। ଏହିପରି ଭାବରେ ସାବୁ ଖେଚୁଡ଼ି କରିବା ପାଇଁ କିପରି ପ୍ରୋସେସ୍ରେ ମୁଁ ଏମିତି କରିଛି, ଆସନ୍ତୁ ଜାଣିବା। ସେଥିପାଇଁ ମୁଁ 250 ଗ୍ରାମ ସାବୁ ତାକୁ ବତୁରେଇବା ପାଇଁ 250 ଗ୍ରାମ ସାବୁ ନେଇଗଲି। ତାକୁ ପାଣିରେ ଆମେ ଭଲ ଭାବରେ ଆଗେ ଦୁଇଥର ଧୋଇଦେବା। ସାବୁ ଖେଚୁଡ଼ି କି ଶାଗୁ ଉପମା କରିବା ପାଇଁ ଏହିପରି ଭାବରେ ବଡ଼ ଦାନା ସାବୁକୁ ନେବା। ଛୋଟ ଦାନା ସାବୁ ଯେଟା, ସେଟା ଭୋଗ ପାଇଁ କିମ୍ବା ସାବୁ କ୍ଷୀରି ପାଇଁ ବେଷ୍ଟ। ଆମେ ଏଇ ଖେଚୁଡ଼ି ପାଇଁ ବଡ଼ ଦାନା ନେଇକି ତାକୁ ଧୋଇଦେବା ଭଲସେ। ଯାହା ବି ଯଦି କିଛି ଥିବ ପରିଷ୍କାର ତେବେ ବାହାରିଯିବ। ତାକୁ ଭଲସେ ପାଣି ନିଗାଡ଼ି ଦେବା ଧୋଇକି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ପସନ୍ଦ ଆସିବ ତେବେ ଲାଇକ୍ ଆଉ କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ଦୁଇଥର ତାକୁ ଧୋଇଦେଲି ଭଲସେ। ଏବେ ତାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ବତୁରେଇ ଦେବା। ଯେହେତୁ ମୁଁ ସକାଳୁ କରିବି, ତେଣୁ ମୁଁ ରାତିରେ ତାକୁ ଏବେ ବତୁରାଇ ଦେଉଛି। 6-7 ଘଣ୍ଟା ରହିଲା ପରେ ପୁରା ଭଲ ଭାବରେ ବତୁରିଯିବ। ଏଇ ଦେଖନ୍ତୁ, ଏତିକି ପାଣି ମୁଁ ନେଇଛି। ଆଉ ତା ଦେଖନ୍ତୁ, ମୁଁ ରାତିରେ ବତୁରେଇ ଦେଇଥିଲି, ଏବେ ସକାଳୁ ଦେଖିବା ବତୁରିଛି କି ନାହିଁ। ଏଇ ଦେଖନ୍ତୁ, ପୁରା ଗୋଟା ଗୋଟା ତ ହେଇଛି। ଏହିପରି ଭାବରେ ପ୍ରେସ୍ କଲେ ଜାଣିପାରିବା ବତୁରି ଯାଇଛି। ସାବୁ ପୁରା ଆମର ଫୁଲି ଯାଇଛି ପୁରା। ସାବୁ ପୁରା ଫୁଲି ଯାଇଛି, ବତୁରି ବି ଯାଇଛି। ଏବେ ଏଥିପାଇଁ ବାଦାମ ଆମେ ଦେଖନ୍ତୁ କଞ୍ଚା ବାଦାମ ନେଇଛେ, ଅଧା ତାଟିଆ ମୁଁ କଞ୍ଚା ବାଦାମ ନେଇଛି। ତାକୁ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି ଟିକେ ଭାଜି ଆଣିବା। କମ୍ ଆଞ୍ଚରେ ତାକୁ ଆମେ ଭାଜି ନେବା ଧୀରେ ଧୀରେ। ତାକୁ ଭଲ ଭାବରେ ଭାଜି ଆଣିବା। ଏବଂ ଆମର ଭାଜି ହେଇ ଆସିଲାନି, ଦେଖନ୍ତୁ ଦରଭଜା ହେଇ ଆସିଲାନି। ଏହିପରି ଭାବରେ ଦେଖନ୍ତୁ ବାଦାମ ଆମର ଭାଜି ହେଇଗଲା। ଏବେ ତାକୁ ଚୋପା ଛଡ଼େଇକି ରଖିଦେଲେ। ଏବେ ଦେଖନ୍ତୁ, ଏହିପରି ଭାବରେ ଗୋଟେ ଛେଞ୍ଚା ନେବା। ସେଇ ଛେଞ୍ଚାରେ ଆମେ ଦର କୁଟା ତାକୁ କରି ଆଣିବା। ଗୋଟା ଗୋଟା କଲେ ସେଥିରେ ମିଶିବନି, ସେଥିପାଇଁ ଆମେ ଟିକେ ଛେଞ୍ଚିକି ନେଇ ଆସିବା। ଯଦି ଆପଣଙ୍କର ଏପରି ଛେଞ୍ଚା ନାହିଁନି, ତେବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଖାଲି ଅଳ୍ପ ଟିକେ ଘୁରେଇବେ, ବେଶୀ ଘୁରେଇବେନି, ନହେଲେ ପୁରା ଗୁଣ୍ଡ ହେଇଯିବ। ଅଳ୍ପ ଟିକେ ଘୁରେଇ ଆଣିବେ। ମୁଁ ଏଇ ଛେଞ୍ଚା ଯଦି ଅଛି, ଛେଞ୍ଚାରେ ଆମେ କୁଟିଦେବେ। ମୁଁ ଏହିପରି ଭାବରେ କୁଟିକି ତାକୁ ଦରକୁଟା କରିଦେଉଛି। ଏବେ ଆମର କୁଟା ହେଇଗଲାଣି। ଦେଖନ୍ତୁ, ଦରକୁଟା କରିଦେଇଛି। ଏଇ ଦେଖନ୍ତୁ, ଏହିପରି ଭାବରେ କୁଟା ହେଇଯାଇଛି। ଗୋଟା ଗୋଟା ରହିଛି, କିଛି ଦରକୁଟା ହେଇଯାଇଛି। ଏହିପରି ଆପଣ ବେଶୀ ଗୁଣ୍ଡା କରିବେନି। ଏବେ ମୁଁ ଆଳୁ ବି କାଲି ମୁଁ ଆଳୁ ଦୁଇ ଚାରିଟା ତିନୋଟି ଆଳୁ ମୁଁ ସିଝେଇକି ରଖିଛି ଏଥିରେ ଦେବା ପାଇଁ। ସେ ଆଳୁକୁ ଆମେ ହାତରେ ଏହିପରି ଭାବରେ ଦର ଚକଟା କରିଦେବା। ପୁରା ଚକଟିବାନି, ପ୍ଲେନ୍ କରିବାନି। ଏହିପରି ଭାବରେ ଦର ଚକଟା ମୁଁ ସବୁ ଆଳୁକୁ କରିଦେଉଛି। ସକାଳ ଜଳଖିଆରେ ଏହିପରି ଭାବରେ ସାବୁ ଖେଚୁଡ଼ି କରନ୍ତୁ, ଘରର ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଏହିପରି ଭାବରେ ଆଳୁକୁ ସବୁକୁ ଆମେ ହାତରେ ଦର ଚକଟା କରିଦେଲେ। ଏବେ ଆସନ୍ତୁ, ସେଥିପାଇଁ ମୁଁ କିଛି ପିଆଜ କାଟିକି, ଗୋଟେ ବଡ଼ ପିଆଜ ମୁଁ କାଟିକି ରଖିଛି, କଞ୍ଚା ଲଙ୍କା 2 3ଟି କାଟିଛି ଆଉ 2-4 ଡେମ୍ଫ ଭୃସଙ୍ଗା ପତ୍ର ନେଇଛି। ଟିକେ ତଡ଼କା ଦେବା ପାଇଁ, ଛୁଙ୍କ ମାରିବା ପାଇଁ ଏସବୁ ସାମଗ୍ରୀ ନେଇଛି। ଏବେ କରେଇ ବସେଇଲେ ଆମେ, ଗରମ ହେଇଗଲାଣି କରେଇ। ସେଥିରେ ଆମେ ରିଫାଇନ୍ ତେଲ, ମୁଁ 3-4 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଯଦି ଚାହିଁବେ ଘିଅର ବି କରିପାରିବେ, ଘିଅର ବି ଭଲ ବାସ୍ନା ହେବ। ଆପଣ ଯଦି ଚାହାନ୍ତି ଘିଅ, ଯଦି ଆପଣଙ୍କର ପସନ୍ଦ ଘିଅରେ କରିବେ। ମୁଁ ତେଲ ଦେଉଛି। ତେଲ ଆମର ଏବେ ଗରମ ହେଇ ଆସିଲାନି। ଏଥିରେ ଆମେ ଗୋଟେ ଚାମଚ ମୁଁ ପୋସ୍ତ ଦେଇଦେଉଛି। ପୋସ୍ତ ଫୁଟିବା ଆରମ୍ଭ ହେଇଗଲା। ଆଉ ଗୋଟେ ଚାମଚ ମୁଁ ଜିରା ଦେଇଦେଉଛି। ଆଉ ଯେଉଁ ଭୃସଙ୍ଗା ପତ୍ରକୁ କାଟିକି ରଖିଥିଲି, ଭୃସଙ୍ଗା ପତ୍ର ଦେଇଦେଲି। ଏବେ ଆମେ ପିଆଜ ଯେଉଁ କାଟିକି ରଖିଛେ, ଚୁନ ଚୁନ କରିକି ପିଆଜ କାଟିଥିଲି, ସେଇ ପିଆଜକୁ ଆମେ ଏବେ ଦେଇଦେବା। ତେଲରେ ଏବେ ପିଆଜକୁ ଭାଜି ନେବା। କମ୍ ଆଞ୍ଚରେ ଏବେ ଆମେ ପିଆଜକୁ ଭାଜି ଆଣିବା। ପିଆଜ ଆମର ଏବେ ହେଇ ଆସିଲାନି। ବେଶୀ ଆଞ୍ଚ କରିବେନି, କମ୍ ଆଞ୍ଚରେ କରିବା।
ଏବେ ଯେଉଁ ଆଳୁ ଚକଟିକି ଆମେ ରଖିଥିଲେ, ସେ ଆଳୁକୁ ସବୁ ଏଇ ପିଆଜରେ ଦେଇଦେବା। ଭଲ ଭାବରେ ଏବେ ପିଆଜ ଆଉ ଆଳୁକୁ ଭଲ ଭାବରେ ମିଶାଇ ଦେବା ତଳ ଉପର କରିକି। ଭଲ ଭାବରେ ମିଶାଇକି ଆମେ ଏବେ ଲୁଣ ଦେବା ତାକୁ ସ୍ୱାଦ ଅନୁସାରେ ଲୁଣ ଦେବା। 1 ଚାମଚ ମୁଁ ଲୁଣ ଦେଉଛି। ଆପଣ କେତେ କ୍ୱାଣ୍ଟିଟିରେ କରିବେ ସେଇ ଅନୁସାରେ ଲୁଣ କେତେ ଲାଗିବ ଦେବେ। ମୁଁ 1 ଚାମଚ ଆଉ ଅଧ ଚାମଚ, 1.5 ଚାମଚ ଲୁଣ ଦେଉଛି ମୁଁ। ସାବୁ ଯେହେତୁ ଦିଆଯିବ, ସାବୁ ପାଇଁ ବି ମୁଁ ଏକାବେଳେ ଏଇଠି ଲୁଣ ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଲୁଣ ସାଙ୍ଗକୁ, ତାକୁ ଯେମିତି ଆଳୁ ସାଙ୍ଗରେ ଭେଦିଯିବ, ଭଲସେ ଗୋଳେଇ ଦେବା ମସଲା ସାଙ୍ଗରେ। ଏବେ ଯେଉଁ ସାବୁ ଆମର ବତୁରି ଯାଇଛି, ସେଇ ବତୁରା ସାବୁକୁ ସବୁ ଆମେ ଏଇ ମସଲା ଉପରେ ଦେଇଦେବା। ଏବେ ତାକୁ ଭଲ ଭାବରେ ଉପର ତଳ ଚାରିଆଡ଼େ ଆମେ ସାବୁ ସାଙ୍ଗରେ ମିଶାଇଦେବା। ମୁଁ ଆଉ ହଳଦୀ ଦେଇନାହିଁ, ଯେହେତୁ ସାବୁଟି ଆମର କେତେ ସୁନ୍ଦର ହ୍ୱାଇଟ୍ ହ୍ୱାଇଟ୍ ଧଳା ଧଳା ଦେଖାଯାଉଛି, ମୁଁ ଆଉ ହଳଦୀ ଦେଇନାହିଁ, ସେହିପରି କରୁଛି। ଆପଣ ଯଦି ଚାହାନ୍ତି ଅଳ୍ପ ଟିକେ ହଳଦୀ ଦେବେ। ଏବେ ଗୋଳେଇକି ଆମେ ମିଶାଇଦେବା ସବୁକୁ। ସବୁ ସାବୁ, ଆଳୁ, ମସଲା ସବୁ ଏକା ସାଙ୍ଗରେ ସବୁ ମିଶାଇଦେବା। ସବୁ ମିଶିଗଲା ପରେ ଆମେ ଦେଖନ୍ତୁ ସବୁ ମିଶାଇ ଦେଉଛି, ଗୋଳେଇ ଦେଉଛି ଚାରିଆଡ଼େ। ଏହିପରି ଟିକେ ଟିକେ ଭାଜି ଭାଜି ଦେବେ ଅଳ୍ପ ସମୟ, 5-10 ମିନିଟ୍ ଏହିପରି ଗୋଳେଇ ଦେବେ ଚାରିଆଡ଼େ। ମସଲା ଆଉ ସାବୁ ସବୁ ସେଟ୍ ହେବା ପର୍ଯ୍ୟନ୍ତ ସବୁ ମିଶାଇବା ପାଇଁ ଗୋଳେଇ ଦେବେ। ତାପରେ ବାଦାମ ଯେଉଁ ଦରକୁଟା କରିକି ରଖିଛି, ସେ ବାଦାମ ସବୁକୁ ଆମେ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା ଆଉ ଥରେ। କମ୍ ଆଞ୍ଚରେ ଆମେ ସବୁକୁ, ମିଡ଼ିୟମ୍ ଆଞ୍ଚରେ ଆମେ ସବୁ ଗୋଳେଇ ଦେବା। ଏବେ ଟିକେ ସ୍ୱାଦ ଅନୁଯାୟୀ ଆମେ ଚିନି ଦେଉଛେ, 2-3 ଚାମଚ ଚିନି ଦେଇଦେଉଛି। ଅଳ୍ପ ଟିକେ ମିଠା ଦେଲେ ଭଲ ଲାଗିବ, ବେଶୀ ମିଠା କରିବାନି, ଯେହେତୁ ସାବୁରୁ ତ କୌଣସି ମିଠା ନାହିଁ। ଆମେ ଟିକେ ଚିନି ଦେଲେ ତା ଟେଷ୍ଟ ଟିକେ ଭଲ ଲାଗିବ। ଚିନିକୁ ଦେଇକି ଚାରିଆଡ଼େ ଆମେ ଆଉଥରେ ଗୋଳେଇ ଦେବା। ମିଶାଇ ଦେଲେ ଟିକେ ତାକୁ ଢାଙ୍କିଦେବା ଚାରିଆଡ଼େ ସେଟ୍ ହେବା ପାଇଁ, ତା'ର ବାସ୍ନା, ଆଳୁ, ମସଲା, ସାବୁ ସବୁ ସେଟ୍ ହେବା ପାଇଁ ତାକୁ ଆମେ 5 ମିନିଟ୍ ଢାଙ୍କିଦେବା। ଆଉ ଧଣିଆ ପତ୍ରକୁ ମୁଁ କାଟିକି ରଖିଦେଉଛି ସେଥିରେ ଦେବା ପାଇଁ। କିଛି ଧଣିଆ ପତ୍ର ମୁଁ ନେଇଛି, ତାକୁ କାଟିଦେଲି। ଏବେ ଆମର 5 ମିନିଟ୍ ହେଇଗଲାଣି, ଆମେ ଥାଳିକୁ କାଢ଼ି ଆଣିବା। ଢାଙ୍କୁଣୀ ଯେଉଁ ଢାଙ୍କୁଥିଲେ ତାକୁ କାଢ଼ି ଆଣିବା। ଦେଖନ୍ତୁ ପୁରା ମିଶିଯାଇଛି ଚାରିଆଡ଼େ। ଏବେ ତାକୁ ଉପର ତଳ ଆଉଥରେ ଗୋଳେଇ ଦେବା, ତାପରେ ଧଣିଆ ପତ୍ର ଦେବା। ଟିକେ ଇଆଡ଼େ ଯଦି ମୁଁ ଲୁହା କରେଇରେ କରୁଛି, ସେଥିପାଇଁ ତଳେ ଖାଲି ଟିକେ ଲାଗିଛି, ପୋଡ଼ିନି କିଛି ହେଇନି, ଠିକ୍ ଅଛି। ତାକୁ ଭଲସେ ଗୋଳେଇ ଦେବା ଚାରିଆଡ଼େ। ଏବେ ଧଣିଆ ପତ୍ର ଯେଉଁ କାଟିକି ରଖିଛି ସବୁ ଦେଇଦେଉଛି। ଏହିପରି ଭାବରେ ଉପରେ ଧଣିଆ ପତ୍ରକୁ ଆମେ ପକାଇଦେବା। ଆଉ ଲେମ୍ବୁ ଫାଳେ ତାକୁ ଆମେ ଚପୁଡ଼ି ଦେବା। ଲେମ୍ବୁ ରସ ଟିକେ ଦେଲେ ସାବୁ ପୁରା ଗୋଟା ଗୋଟା ଖିଲା ଖିଲା ରହିବ। ସାବୁ ଖେଚୁଡ଼ିର, ଗୋଟା ଗୋଟା ସାବୁ ଖେଚୁଡ଼ିର ଇଏ ଗୋଟେ ସିକ୍ରେଟ୍ ଯେ ଲେମ୍ବୁ ଦେଲା ମାନେ ଆଉ ଚିପକିକି ବି ରହିବନି, ସବୁ ଗୋଟା ଗୋଟା ହେଇକି ରହିବ। ଦେଖନ୍ତୁ ଟିକେ ବି ଆମର ଜଡ଼ୁନାହିଁ ଚାରିଆଡ଼େ, ଦେଖ ଗୋଟା ଗୋଟା କେମିତି ରହିଛି। ଏହିପରି ଭାବରେ ସାବୁ ଖେଚୁଡ଼ି ଘରେ କରନ୍ତୁ, ଦେଖିବେ ଖୁସିରେ ସମସ୍ତେ ଖାଇବେ। ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ସକାଳ ଜଳଖିଆରେ କରନ୍ତୁ କିମ୍ବା ସନ୍ଧ୍ୟାବେଳେ ଟିଫିନରେ କରନ୍ତୁ, ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଥରେ ଟ୍ରାଏ କରନ୍ତୁ ଘରେ। ଆମର ପୁରା ଏବେ ପ୍ରସ୍ତୁତ ହେଇଗଲାଣି ସାବୁ ଖେଚୁଡ଼ି। ଏବେ ଆମେ ଥାଳିରେ ଦେଖନ୍ତୁ ପରସିଛେ, ପୁରା ଖିଲା ଖିଲା କେତେ ସୁନ୍ଦର ହେଇଛି। କେହି କାହାରି ସାଙ୍ଗରେ ଜଡ଼ୁନାହାନ୍ତି। ଏହିପରି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଟିକେ ଓଦା ହେଇଗଲେ ଭଲ ଲାଗିବନି ସାବୁ। ଆପଣମାନେ ବି ଘରେ ତିଆରି କରନ୍ତୁ ଏହିପରି ଭାବରେ ସାବୁ ଖେଚୁଡ଼ି, ଆଉ ସମସ୍ତଙ୍କୁ ଖୁଆନ୍ତୁ, ଆଉ ମୋତେ ନିଶ୍ଚୟ ଜଣାଇବେ କିପରି ଲାଗୁଛି।